ନମସ୍କାର। ଓଡ଼ିଶା ସରକାର ଏକ ନମ୍ବର, ମୁଖ୍ୟମନ୍ତ୍ରୀ ଏକ ନମ୍ବର, ସଚିବମାନେ ବି ଏକ ନମ୍ବର। ଏଇ ଯେଉଁ ଏକ ନମ୍ବର କମ୍ପିଟିସନ୍ ଲାଗିଛି, ବର୍ତ୍ତମାନ ସବୁ ତଳକୁ ଗଲାଣି। ତଳ ସ୍ତରର ଅଫିସରମାନେ ମଧ୍ୟ ଏକ ନମ୍ବର ହେବାକୁ ଚେଷ୍ଟା କରୁଛନ୍ତି। କାରଣ ଯିଏ ଏକ ନମ୍ବର ସେ ପ୍ରାଇଜ୍ ପାଇବ ଦିଲ୍ଲୀ ଯାଇକିରି। ମୁଖ୍ୟମନ୍ତ୍ରୀ ଆମର ପାଇଛନ୍ତି। ଏବେ 5T ସଚିବ ବୁଲୁଛନ୍ତି, ସିଏ ବି ଏକ ନମ୍ବର ହେବାକୁ ଚେଷ୍ଟା କରୁଛନ୍ତି। ଯୋଉଠି ଚାହିଁଲା, ଯାହା ଚାହିଁଲା, ସେଠି କହିଦେଲେ। ଆଜି ମନ୍ଦିରକୁ ଏତିକି ଟଙ୍କା, କାଲି ସ୍କୁଲକୁ ଏତିକି ଟଙ୍କା, ସବୁ କହିଦେଲେ। ବର୍ତ୍ତମାନ କମ୍ପିଟିସନ୍ ଲାଗିଛି। ଯେତେବେଳେ ଲୋକ ଦେଖିଲେ, ଯେତେବେଳେ 5T ସଚିବ ଏକ ନମ୍ବର ହେବେ, ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେବେ, ଇଏ ତହସିଲଦାର ବାବୁମାନେ କାହିଁକି ଏକ ନମ୍ବର ହେବେନି? ବିଡ଼ିଓ ବାବୁମାନେ କାହିଁକି ଏକ ନମ୍ବର ହେବେନି? କଲେକ୍ଟର ମାନେ କାହିଁକି ଏକ ନମ୍ବର ହେବେନି? SP, DIG, IG କାହିଁକି ହେବେନି? ଯୋଉଠି ଗଲେ ବାବୁମାନେ ଗଲେ ପରିଦର୍ଶନ କରିବାକୁ, ସେଠି କଂଗ୍ରେସ ନେତାଙ୍କୁ ସବୁ ଅଟକ ରଖିଲେ। କାହିଁକିନା ଆମେ ଅଟକ ରଖିଲେ ଆମେ ବି ଏକ ନମ୍ବର ହଉ। ଏ ଏକ ନମ୍ବର ଚକ୍କରରେ ଆମର ବାରଙ୍ଗ ତହସିଲଦାର ବି କୋଉଥିରେ କମରେ ନାହାନ୍ତି। ସଂକଳ୍ପ ବାବୁ, ସିଏ ବି କୋଉଥିରେ କମ ନାହାନ୍ତି। ସିଏ ବି କହିଲେ, ମୁଁ ବି ଏକ ନମ୍ବର। ଏକ ନମ୍ବର କ୍ରାଇଟେରିଆ ହେଲା କିଏ କେତେ ପଇସା କରପସନ କରିବ ଆଉ କେତେ ପଇସା ଅଫିସରମାନଙ୍କୁ ଦେବ, ସିଏ ସେତିକି ଦିନ ସେ ସିଟ୍ରେ ରହିବ, ସିଏ ଏକ ନମ୍ବର ହବ। ଏ କମ୍ପିଟିସନ ଭିତରେ ଆମର ଦେଖିଥିବେ, ନବରଙ୍ଗପୁର ସବ୍ କଲେକ୍ଟର ବି, ସିଏ ବି କମରେ ନାହାନ୍ତି। ଇଏ ତ ବର୍ତ୍ତମାନ କମ୍ପିଟିସନ ଦୁନିଆ, କିଏ କେତେ ଉପରକୁ ଯାଇପାରିବ, କିଏ କେତେ କମ୍ପିଟିସନ କରିପାରିବ। ମୁଁ ଏଇଟା ଆଜ୍ଞା ମନକୁ କହୁନି। ଗୋଟେ କମ୍ପ୍ଲେନ୍ ମୋ ପାଖରେ ପହଞ୍ଚିଲା। ମୁଁ କମ୍ପ୍ଲେନ୍ରୁ କିଛି କରିବା ପୂର୍ବରୁ ମୁଁ ତହସିଲଦାର ବାବୁଙ୍କୁ ପଚାରିଲି, କିଛି କାଗଜ ପଠେଇଲି। ମୁଁ କହିଲି, ଆଜ୍ଞା, ଏଇ ଯେଉଁ କାଗଜ ଆପଣ ଦେଖୁଛନ୍ତି, ଏଥିରେ ସବୁ ଠିକ୍ ଅଛି ନା ଭୁଲ ଅଛି ଟେଣ୍ଡରଟା? ସିଏ ବାବୁଙ୍କୁ କିଛି କହିଲେନି, କାରଣ ସିଏ ତ ବର୍ତ୍ତମାନ ପଇସା ଦେଇକି ଅଛନ୍ତି, ସେ କାହିଁକି ଆଉ କହିବାକୁ ଯିବେ? ସେ ଆମୂଳଚୂଳ ସମସ୍ତଙ୍କୁ ପୋଷିଛନ୍ତି। ତାପରେ ମୁଁ ଆଉ ଥରେ ଫୋନ୍ କଲି। ମୁଁ କହିଲି, ଆଜ୍ଞା, କ'ଣ ହେଲା? ସେ କହିଲା, ନା ଆଜ୍ଞା, it is okay. ମୋ ପାଖରେ ସେ ରେକର୍ଡ଼ିଂ ଅଛି ମୋ ମୋବାଇଲରେ। ମୁଁ ଯେତେବେଳେ ଓକେ କହିଲେ ଆଉ କାଗଜପତ୍ର ଭୁଲ ଦେଖିଲି, ମୁଁ ତାକୁ ଖୋଳିତାଡ଼ି କଲି। ଦେଖିଲା ବେଳକୁ ଗୋଟେ ଟେଣ୍ଡର CDA 11 Bidyadharpur ବାଲିଘାଟ, ତା ପାଇଁ ଟେଣ୍ଡର ହେବ। ଟେଣ୍ଡର ପୂର୍ବରୁ ସିଆକୁ ମାଗିଲେ ଆମ ତହସିଲଦାର ରିପୋର୍ଟ ଯେ 15/7/2022ରେ ଗୋଟେ ରିପୋର୍ଟ ମାଗିଲେ ସେ ତା ଉପରେ କ୍ଲିୟରାନ୍ସ ପାଇଁ। କ୍ଲିୟରାନ୍ସ ଆସିଲା 22/8/2022। ଆପଣ କହିଲେ, ଗୋଟେ ଏନଭାୟରମେଣ୍ଟ କ୍ଲିୟରାନ୍ସ କେତେ ଦିନରେ ଆସୁଛି ଆପଣଙ୍କର ଜେନେରାଲ ଲୋକଙ୍କର? ସେ ଯାଉ, ସେ ବିଷୟକୁ ଯିବାନି। କହିଲେ ସବୁ ବିଷୟରେ କହୁଛନ୍ତି। ଏବେ ଯେତେବେଳେ କ୍ଲିୟରାନ୍ସ ମାଗିଲେ, ସେ କ୍ଲିୟରାନ୍ସ ଆସିଲା, ସିଆ ଦେଲା ଯେ 11,200 MG cube ବାଲି ସେଠି ଉଠିପାରିବ। କିନ୍ତୁ ସିଆର ରିପୋର୍ଟ ଆସିଲା 22/8ରେ। ତହସିଲଦାର ବାବୁ କ'ଣ କଲେ? 19/9ରେ ଗୋଟେ ଟେଣ୍ଡର ବାହାର କଲେ। ଟେଣ୍ଡର ବାହାର କଲେ, କେତେ କଲେ? ବିଦ୍ୟାଧରପୁର 12.200 ଏକର ଜମିରେ ବାଲି ଉଠିବ, MG cube ହେଲା 110 ଲକ୍ଷେ 10 CM। ତାର ପଇସା ଫିକ୍ସ ହେଲା 235 ଟଙ୍କା। ଯେହେତୁ କଟକ ଭୁବନେଶ୍ୱର ମଝିରେ ଘାଟ, କଟକ ଭୁବନେଶ୍ୱରରେ ଶହ ଶହ ଘର କାମ ହେଉଛି, ବହୁତ ବାଲି ଦରକାର ଅଛି, ଟେଣ୍ଡର କମ୍ପିଟିସନ୍ ହେଲା। କମ୍ପିଟିସନ୍ ହେଇକି 3000 ଟଙ୍କାରେ ଗଲା। ଯେତେବେଳେ 1,10,000 MG cube ସେ ଫିକ୍ସ କରିଛନ୍ତି, ସେଇ ହିସାବରେ ପଇସା ଅଧିକା ଦରକାର ହେଲା, ବ୍ୟାଙ୍କ ଗ୍ୟାରେଣ୍ଟି ଅଧିକା ଦରକାର ହେଲା। ସେତେବେଳେ ଆବିର୍ଭାବ ହେଲା ଆଭିଆନ Infrastructure and Energy Private Limited, ଗୋଟେ କମ୍ପାନୀ ପାଟନାର, ରୋଡ଼ ନମ୍ବର 11, ହାଉସ୍ ନମ୍ବର 4, ପାଟନାରେ ସେ ବାବୁଙ୍କ ଆବିର୍ଭାବ ହେଲା। ସିଏ ଏଠି ପକେଇ ପାରିବେନି। ସିଏ କ'ଣ କଲେ? ଜଣକୁ ପାୱାର ଅଫ୍ ଆଟର୍ଣ୍ଣି ଦେଲେ। ଯେତେବେଳେ ପାୱାର ଅଫ୍ ଆଟର୍ଣ୍ଣି ଦିଆଗଲା, 1,10,000 ଟଙ୍କା ଆସିକି 11,200ରେ ପହଞ୍ଚିଛି। ଏଇ ଜିନିଷଟାକୁ ଲୁଚେଇକିରି ତହସିଲଦାର କ'ଣ କଲେ? ତାଙ୍କୁ ଟ୍ରାନ୍ସଫର କଲେ। ଯଦି ତହସିଲଦାରଙ୍କ କଥା ହିସାବରେ ଯିବା ଆମେ, ଯଦି ତହସିଲଦାର ଠିକ୍ କହୁଛନ୍ତି ଆଉ ସିଆକୁ ପଇସା ଦେଇକିରି ସେ କଣ୍ଟ୍ରାକ୍ଟର ଭୁଲ କରିଛନ୍ତି, ଯଦି ସିଆ ବାଲା ପଇସା ଖାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିଏ ଜଣେ ଭୁଲରେ ଅଛନ୍ତି। ତହସିଲଦାର ବିନା ଦେଖିକିରି 1,10,000 MG cube କେବେ ଫିକ୍ସ କରିନଥିବେ। ଯଦି 1,10,000 MG cube ହେଇଥାନ୍ତା, ତାହେଲେ ସବୁ ମିଶିକିରି ସେ 38 କୋଟି 61 ଲକ୍ଷ ଟଙ୍କାର ଭ୍ୟାଲ୍ୟୁ, ସେଇ ହିସାବରେ ବ୍ୟାଙ୍କ ଗ୍ୟାରେଣ୍ଟି, ସେଇ ହିସାବରେ ପଇସା, ଆମର EMD ପଇସା ସବୁ ସେଇ ହିସାବରେ ଦିଆହେଇଥାନ୍ତା। ଯଦି ସିଆ ରିପୋର୍ଟ ବି ଠିକ୍ ହବ, ତାହେଲେ ସିଆ ରିପୋର୍ଟ ପାଇବା ପରେ ତ ତହସିଲଦାର ବାବୁ କରିଛନ୍ତି, ନୋଟିଫିକେସନ କରିଛନ୍ତି। ସିଏ କେମିତି 11,200ଟାକୁ 1,10,000 କରିଦେଲେ? ଯଦି ଚୋରି କରୁଛ, 11,200କୁ ଏକ କଟିଗଲା ବୋଲି କହିପାରିଥାନ୍ତ, କିନ୍ତୁ ବ୍ରାକେଟରେ ଲେଖା ହେଇଛି, ଓଡ଼ିଆ ଅକ୍ଷରରେ ଲେଖା ହେଇଛି। ଯେତେବେଳେ ସେ ତାଙ୍କର ସିଆ ରିପୋର୍ଟକୁ ସିଏ ଟ୍ରାନ୍ସଫର କଲେ ଏଭିଏନ୍ ବାଲାଙ୍କୁ, ସେଠି ସେ କ୍ଲିଅରଲି ଲେଖିଲେ, ଏଠି ହେଉଛି 11,200 MG cube। ସେ 11,200 ହିସାବରେ ଯେତେବେଳେ ପଇସା ଦେଲେ, ସିଏ ହେଇଗଲା ଯେଉଁଟା 38 କୋଟି ଟଙ୍କା ଥିଲା।
ସେଇଟା ହେଇଗଲା 3 କୋଟି 36 ଲକ୍ଷ। ଯଦି ପ୍ରକୃତରେ ସେଇଟା 3 କୋଟି 36 ଲକ୍ଷ ହେଇଥାନ୍ତା, ତାହେଲେ ବହୁତ ଲୋକ ପକେଇ ପାରିଥାନ୍ତେ। 3000 ଟଙ୍କା କ୍ୟୁବିକ୍ ମିଟର ହିସାବରୁ ନ ହେଇକି ସେଟା 5000 ଟଙ୍କା ବି ହେଇପାରିଥାନ୍ତା। 5000 ନ ହେଇକି ସେ 3000 ମଧ୍ୟ ହେଲେ ମଧ୍ୟ କିଛି ଲୋକାଲ ପିଲା ଆମର କାମ ପାଇଥାନ୍ତେ। ଏଠି ବଡ଼ ବଡ଼ କମ୍ପାନୀ ପାଇଲେ, କିଛି ବିଜେଡ଼ି ଲୋକ ଏଥିରେ ଇନଭଲ୍ଭ ହେଲେ, ବିଜେଡ଼ି ଲୋକ ପାଇଲେ। ସେ ବିଜେଡ଼ି ଲୋକ ପାଆନ୍ତୁ, ବିଜେପି ଲୋକ ପାଆନ୍ତୁ, କଂଗ୍ରେସ ଲୋକ ପାଆନ୍ତୁ, ଯିଏ ପାଆନ୍ତୁ, ସେଥିରେ ଆମର ସନ୍ଦେହ ନାହିଁ, ଆମର କିଛି କହିବାର ନାହିଁ। ମୋ ପଏଣ୍ଟ ହେଲା, ଯଦି 9 କୋଟି ଟଙ୍କା, 9 କୋଟି 65 ଲକ୍ଷ 25 ହଜାର ଟଙ୍କା ଇଏମଡି ପାଇଥାନ୍ତା ସରକାର, ସେ ଜାଗାରେ 98 ଲକ୍ଷ ଟଙ୍କା ପାଇଲା, ତାହେଲେ 8 କୋଟି ଟଙ୍କା ଗଲା କାହା ପକେଟକୁ? ମୁଁ ଯେତେବେଳେ କମ୍ପ୍ଲେନ୍ କଲି, ଏ ଯେଉଁ ତହସିଲଦାର ଅଛନ୍ତି, ତସୁ ଭାଇ ପାଠ ପଢ଼ିଛନ୍ତି କି? ଜାଣିପାରିଲେନି ନା? କହିଲେ, ମୁଁ ତ ଦଉଛି ସମସ୍ତଙ୍କୁ ପଇସା, ମୁଁ ଡରିବି କାହିଁକି? ମୁଁ ତ ଆମୂଳଚୂଳ ସମସ୍ତଙ୍କୁ ପୋତିବି। କମ୍ପିଟିସନ ଚାଲିଛି, ମୁଁ ବି କମ୍ପିଟିସନ ଏକ ନମ୍ବର ହେବି। ତମେ ଏକ ନମ୍ବର ହୁଅ, ପ୍ରଥମ ଲୋକ ମୁଁ ପ୍ରାଇଜ ଦେବି। କାମ କର, ପ୍ରାଇଜ ଦେବା ଲୋକ ଆଗ ପ୍ରଥମ ଲୋକ ମୁଁ ଦେବି। ଆପଣ ବିରୋଧୀ ଦଳରେ ଥାଆନ୍ତୁ, ଆପଣ ସରକାରୀ ଦଳରେ ଥାଆନ୍ତୁ, ଅଫିସର ଆପଣ ଆମର। ଆପଣ ଭଲ କାମ କଲେ ଫୁଲମାଳ ପକେଇବି। ଆଉ ଯୋଉ ହିସାବରେ ଦିନ ଦି ପରେ ଏଇଟା ଆଖିରେ ଅନ୍ଧ ପକେଇକି ଆପଣ ଟଙ୍କା ଖାଉଛନ୍ତି ଆଉ ଏକ ନମ୍ବର ହବା ଚକ୍କରରେ ଅଛନ୍ତି, ଏକ ନମ୍ବର ହବାକୁ ଦିଆଯିବନି। କଟକ ଜିଲ୍ଲାରେ ଏମିତି ବହୁତ ବାଲିଘାଟ ଚାଲିଛି। କଟକ ଜିଲ୍ଲାରେ କାହିଁକି, ସାରା ଓଡ଼ିଶାରେ ବହୁତ ବାଲିଘାଟ ଚାଲିଛି। ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆରଟିଆଇ ମାଗନ୍ତୁ। ଶହ ଶହ କୋଟି ଟଙ୍କା ମାରି ଖାଇଯାଉଛି ଆମଠୁ, ଯୋଉଠିକି ବାଲି ଗୋଟେ ହାଇୱା ଟ୍ରକ୍ ଆସିକି 12,000 ଟଙ୍କାରେ ପହଞ୍ଚୁଛି, 15,000 ଟଙ୍କାରେ ପହଞ୍ଚୁଛି। ଯୋଉଟା 3000 4000 ପହଞ୍ଚିବା କଥା, ଆଜି 15,000 ପହଞ୍ଚୁଛି। ଏ ପଇସା ଯାଉଛି କାହା ପକେଟକୁ? ଯଦି ନବୀନ ବାବୁ ଏକ ନମ୍ବର ସଚୋଟ, ଯଦି 5ଟି ସଚୋଟ, ତାହେଲେ ପଇସା ଯାଉଛି କାହା ପାଖକୁ? ମୁଁ ଜାଣିବାକୁ ଚାହୁଁଛି। ଯଦି ଏବେ କଲେକ୍ଟର କହିପାରନ୍ତି ଚୟନ ସାର୍ ଯେ ମୁଁ ଏ ବିଷୟରେ କିଛି ଜାଣିନି, କେହି ତ କିଛି ଜାଣିନାହାନ୍ତି ଏ ସରକାରରେ। ଆରେ ମୁଖ୍ୟମନ୍ତ୍ରୀ ତ କିଛି ଜଣୁନାହାନ୍ତି, ଅନ୍ୟମାନେ ବି କାହିଁ ଜାଣିବେ? ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଜଣେଇଲି। ଆପଣମାନେ କ'ଣ ଆକ୍ସନ୍ ନେଉଛନ୍ତି ଆମେ ଦେଖିବୁ, ନହେଲେ ରାଜରାସ୍ତାରେ ଆଉ ଜବାବ ମାଗିବୁ। ମୁଁ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆପଣ ଆରଟିଆଇରେ ମାଗନ୍ତୁ, ଯେଉଁ ଯେଉଁ ଜାଗାରେ ଏଭଳି ଭାବରେ ଦୁର୍ନୀତି ହେଇଛି, ସେ ଆଉ ଥରେ ରିଟେଣ୍ଡର ହଉ, ଏ ବାରକଟା ମଧ୍ୟ ରିଟେଣ୍ଡର ହଉ। ଏ 3000 ଜାଗାରେ 5000 ନଯିବ ବୋଲି କିଛି ମାନେ ମଧ୍ୟ ନାହିଁ। ତେଣୁକରି ଆପଣମାନେ ସଚେତନ ହେଲେ ଏ ସରକାର, ଯେଉଁ ସରକାର ହୁଅନ୍ତୁ ନା କାହିଁକି, ଆମ ପଇସା କେହି ଖାଇପାରିବେନି। ଆପଣମାନେ ସଚେତନ ହୁଅନ୍ତୁ। ଆମେମାନେ ସଚେତନ ହେଉନି ବୋଲି ଆଜି ଏ ପରିସ୍ଥିତି। ଆଶା କରୁଛି ନିଶ୍ଚିତ ଆପଣ ମୋତେ ସହଯୋଗ ଦେବେ। ନମସ୍କାର।